ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସ ପୂଜା କରିବା ମା ଚଇତି ଦୁର୍ଗାଙ୍କ ପୂଜା ଏବଂ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତାମାତାଙ୍କ ପୂଜା। ପ୍ରଥମେ ପିଢ଼ା କିମ୍ବା ଗୋଟେ ଖଟୁଲି ସାହାଯ୍ୟରେ ମା ଚଇତି ଦୁର୍ଗାଙ୍କ ଫଟୋକୁ ସ୍ଥାପନା କରିବା। ପ୍ରଥମେ ଦୀପ ଲଗାଇବା। ଦୀପ ଲଗାଇ ସାରିଲା ପରେ ତାପରେ କଳସ ବସାଇବା। କଳସରେ ଧାନ ଦେଇ ତାପରେ କଳସଟି ବସାଇ ସେଥିରେ ଆମ୍ବ ଡାଳୁଆ, ଦୁବ, ବରକୋଳି ପତ୍ର, ଫୁଲ, ଚନ୍ଦନ, ସିନ୍ଦୁର ଇତ୍ୟାଦି ସମସ୍ତ ପ୍ରକାର ଦେବା। ତାପରେ ମାଆଙ୍କ ଫଟୋକୁ ଗୋଟେ ଓଦା କପଡ଼ାରେ ପୋଛି ସେଥିରେ ଫୁଲ, ଚନ୍ଦନ, ଧୂପ, ସିନ୍ଦୁର ସବୁ ଦେଇ ମାଆଙ୍କୁ ଦେଇ ପ୍ରଥମେ ମାଆଙ୍କୁ ପୂଜା କରିବା। ଯାହା ଭୋଗ ଘରେ ଥିବ ସେଇ ଭୋଗ ଲଗାଇ ପାରିବେ। ଜୟ ଜୟ ଦୁର୍ଗା ମାତ ହେ ସିଂହ ବାହିନୀ, ସହସ୍ର ବଦନା ତୁମ୍ଭେ ଶକ୍ତି ପ୍ରଦାୟିନୀ, ଅଭୀଷ୍ଟ ନାଶିନୀ ଦୁର୍ଗେ ନମ ଠାକୁରାଣୀ, ଦଶଭୁଜା ମାତ ତୁମ୍ଭେ ସହସ ଅସ୍ତ୍ରିଣୀ, ଆଦିଶକ୍ତି ରୂପିଣୀ ଗୋ ମହିଷା ମର୍ଦ୍ଦିନୀ, ସର୍ବଭୂତେଷୁ ମାତ ଦୁର୍ଗତି ନାଶିନୀ। ତୁମ୍ଭ ପୂଜା ଭକ୍ତି ଭାବେ କରେ ଯେଉଁ ପ୍ରାଣୀ, ସର୍ବକାମ ହିଁ ଥାଏ ତନ୍ନିକଟେ ପୁଣି। ତୁମ୍ଭ ନାମ ଭଜିଲେ ଯେ ହୁଏ ସର୍ବସିଦ୍ଧି, ସର୍ବକାମନା ଫଳ ଦିଅ କୋଟିଏ ନିଧି। ସ୍ୱୟଂ ରାମଚନ୍ଦ୍ର ତୁମେ କରିଥିଲ ପୂଜା, ତେଣୁ କରି ସର୍ବକାମେ ହେଉଅଛ ପୂଜା। ତୁମ୍ଭ ପୂଜା କରି ପ୍ରଭୁ ରାବଣ ମାରିଲେ, ସର୍ବଦେବେ ପୂଜା କରି ମହିଷା ମର୍ଦ୍ଦିଲେ। ପ୍ରତ୍ୟେକ ଗ୍ରାମରେ ରହି ଆଗ ପୂଜା ପାଅ, ଗ୍ରାମ ବିପଦେ ପଡ଼ିଲେ ଆଗେ ଉଭା ହୁଅ। ମହିଷା ମର୍ଦ୍ଦିନୀ ମାଗୋ ଦୁର୍ଗତି ନାଶିନୀ, ସଙ୍କଟ ତାରିଣୀ ମାଗୋ ବିପଦ ଭଞ୍ଜନୀ। ଜଗତ ଜନନୀ ମାଗୋ ସର୍ବତ ପୂଜିନୀ, ଖର୍ପର ଧାରିଣୀ ମାଗୋ ଧରା ଉଷ୍ମାସିନୀ। ତୁମ୍ଭ ପାଦେ ଏତିକି ମୋ ପ୍ରାର୍ଥନା ମା, ମୋ ପୂଜାରେ ଯେତିକି ମୁଁ ପୂଜା କରୁଛି, ମୋ ପୂଜାରେ ସେତିକିରେ ସନ୍ତୁଷ୍ଟ ହୁଅ। ମୁଁ ଯେପରି ତୁମକୁ ଭକ୍ତି କରେ, ମୋର ଭକ୍ତିର ଭାବ ଯେମିତି ତୁମ ପ୍ରତି ରହୁ। ସର୍ବ ବିପଦରୁ ମୋତେ ଉଦ୍ଧାର କର ମା। ମୋ ଏବେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତା ଏବଂ ହନୁମାନଙ୍କ ତାଙ୍କ ଫଟୋ ଟିକେ ସ୍ଥାପନା କରି ତାହାକୁ ଓଦା କପଡ଼ାରେ ପୋଛି ମଧ୍ୟ ପୂଜା କଲି। ପ୍ରଥମେ ଚନ୍ଦନ ଦେଲି, ତାପରେ ମାତା ସୀତାଙ୍କୁ ଚନ୍ଦନ ଆଉ ସିନ୍ଦୁର ମଧ୍ୟ ଦେଲି। ପ୍ରଥମେ ମୁଁ ଦୀପ ପ୍ରଜ୍ୱଳିତ କରି କଳସ ବସାଇ ସାରିଛି। ଆପଣମାନେ ଯେମିତି ଚାହିଁଲେ ନିଜ ଅନୁସାରେ ନିଜେ ପୂଜା କରିପାରିବେ। ମୁଁ ମୋ ନିଜ ରଚନାରୁ ମାତା ଦୁର୍ଗାଙ୍କ ପ୍ରାର୍ଥନା ବୋଲିଲି, ଏବେ ଶ୍ରୀରାମଙ୍କ ପ୍ରାର୍ଥନା ବୋଲୁଛି। ନମସ୍ତୁତେ ପରମ ବ୍ରହ୍ମ ରାମଂ କୌଶଲ୍ୟ ନନ୍ଦନଂ, କୋଦଣ୍ଡ ଧାରଣଂ ଶାନ୍ତଂ ତ୍ରୈଲୋକ୍ୟଲୋଚନଂ ପ୍ରଭୁ, ସର୍ବପାପ ହର ଦେବଂ ପଦ୍ମସିଂ ଜାନକୀ ପ୍ରିୟଂ, ସର୍ବରିଷ୍ଟ ଖଣ୍ଡନଂ ଦେବ୍ୟ ଅହଲ୍ୟା ତାରଣଂ, ତାଡ଼କା ନିଧନଂ ଦୈତ୍ୟ ବିନାଶଂ ଧନୁର୍ବକାର ବିଭୁ। ସୀତାୟ ରମଣଂ ରାମ ପ୍ରଭୁ ରାବଣ ନିଧନଂ, ଜୟ ଜୟ ସୀତାରାମ ଜୟ ହନୁମାନ। ହନୁମାନ ପରିଭକ୍ତ କର ହେ ଶ୍ରୀରାମ, ତୁମ୍ଭ ପାଦେ ତଳେ ମୋତେ ଦିଅ ବାରେ ସ୍ଥାନ। ଭଜୁଥିବି ତୁମ୍ଭ ନାମ ମୁହିଁ ରାତି ଦିନ, ଧରା ଉଷାସିବି ପାଇଁ ହେଲା ହେ ଜନମ। କୌଶଲ୍ୟ ଗର୍ଭୁ ପ୍ରଭୁ ଅଟ ହେ ଶ୍ରୀରାମ, ଚତୁର୍ଦ୍ଧା ମୂରତି ତୁମ୍ଭେ ସେ ଚାରି ଧାମ। ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ହେ ଶ୍ରୀରାମ, ଜନକ ରାଜା ନନ୍ଦିନୀ ସୀତା ତାର ନାମ। ଶିବଧନୁ ଭାଙ୍ଗି ବିବାହ ହେଲେ ହେ ଶ୍ରୀରାମ, ରାଜା ହେଲା ବେଳେ ପ୍ରଭୁ ଜୟ ସୀତାରାମ। କୈକେୟୀ କପଟ ଆଚରିଲା ହେ ଯେଉଁ ମନ, ରାଜାଙ୍କୁ ସତ୍ୟ କରାଇଲା ଏଡ଼େ ସେ ନିର୍ମମ। ବୋଇଲା ଭରତ ରାଜା ବନେ ଚଳୁ ରାମ, ଅକାଳ ଚଡ଼କ ପଡ଼ିଲା ସେ ଅଯୋଧ୍ୟା ଧାମ। ହେ ରାମ ହେ ରାମ ସର୍ବେ ପ୍ରଜାଗଣ ମାନ, ବନେ ଚଳିଗଲେ ପ୍ରଭୁ ଜୟ ସୀତାରାମ। ସଙ୍ଗେ ଲକ୍ଷ୍ମଣ ଯେ ସୀତା ସକଣ୍ଡ ଧାମ, ମାୟା ବଳେ ସୀତା ଚୋରି କଲା ଦଶାନନ। ଭୂତଳେ ପଡ଼ିଲ ପ୍ରଭୁ ଜୟ ହେ ଶ୍ରୀରାମ, ହନୁମାନ ସଙ୍ଗେ ଦୂତ ବସିଲା ଶ୍ରୀରାମ। ସପ୍ତସାଗର ଲଙ୍ଘିଣ ଗଲା ହନୁମାନ, ସୀତା ଠାବ ଆଣିଦେଲେ ନିକଟେ ଶ୍ରୀରାମ। ସେତୁବନ୍ଧ ବାନ୍ଧିଲ ହେ ସାଗରର ଧାମ, ରାବଣ ବଧିଲ ପ୍ରଭୁ ଜୟ ହେ ଶ୍ରୀରାମ। ସର୍ବଦେବ ଗଣଙ୍କର ଆନନ୍ଦିତ ମନ, ପୁଷ୍ପବୃଷ୍ଟି କଲେ ଦେବ ଯେଉଁ ଘନ ଘନ। ଜୟ ଜୟ ଶୁଭିଲା ଯେ ଜୟ ସୀତାରାମ, ରାବଣ ମାରିଣ ସୀତା ଉଦ୍ଧାରିଲ ରାମ।
ଅଯୋଧ୍ୟାରୁ ଫେରିଗଲ ଲକ୍ଷ୍ମଣ ସୀତାରାମ, ଅଯୋଧ୍ୟାର ରାଜା ହେଲ ଜୟ ସୀତାରାମ। ଅହଲ୍ୟା ତାରଣ ପ୍ରଭୁ ରାଜୀବ ଲୋଚନ, କରିବ କି ତାର ମୋତେ ପରବ୍ରହ୍ମ ରାମ। ତୁମ୍ଭ ବିନୁ ତାରିବାକୁ ନାହିଁ କେହି ଆନ, ତାଡ଼କା ନିଧନ ପ୍ରଭୁ ତ୍ରୈଲୋକ୍ୟ ଲୋଚନ। ବିପଦ ଭଞ୍ଜନ ପ୍ରଭୁ କୋଦଣ୍ଡ ଧାରଣ, ଗରବ ଗରିବ ରଞ୍ଜନ ପ୍ରଭୁ ପରବ୍ରହ୍ମ ରାମ। ଅରିଷ୍ଟ ଖଣ୍ଡନ ପ୍ରଭୁ ହେ ସୀତାରମଣ, ମରିଷ୍ଟ ଖଣ୍ଡନ କର ଜଗତ ଜୀବନ। ଜୟ ଶ୍ରୀରାମ। ଏହିପରି ଭାବରେ ମୁଁ ପୂଜା କଲି। ଆପଣଙ୍କୁ ଯଦି ମୋ ପୂଜାଟି ଭଲ ଲାଗିଲା, ତାପରେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ପ୍ରଭୁଙ୍କ ପାଦ ତଳେ ମୋର ଏତିକି କ୍ଷମା ମାଗୁଛି, ମୋ ପୂଜାରେ କିଛି ଭୁଲ ଥିଲେ ମୋତେ କ୍ଷମା କରିଦିଅନ୍ତୁ। ଏଇ ରାମ ନାମ ଧରି ସର୍ବେ ସବୁ ପାପରୁ ମୁକ୍ତି ହୋଇଯିବେ।